ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଆଜି ଆମେ ସରକାରୀ କର୍ମକର୍ତ୍ତାଙ୍କ କାର୍ଯ୍ୟକ୍ଷେତ୍ର ପରିଦର୍ଶନର ଆବଶ୍ୟକତା ଉପରେ ବିଚାର କରିବା। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କ ମୁଖ୍ୟ ଦାୟିତ୍ୱ ହେଉଛି ଜନସାଧାରଣଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଇବା, ଯାହାଫଳରେ ଜନସାଧାରଣ ଯଥାର୍ଥ ଭାବେ ଉପକୃତ ହୋଇପାରିବେ। ଆଜି ଯଦିଓ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଜନସାଧାରଣଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଏହାଦ୍ୱାରା ପ୍ରକୃତ ହିତାଧିକାରୀ ଉପକୃତ ହେବା ପରିବର୍ତ୍ତେ କିଛି ଅଯୋଗ୍ୟ ହିତାଧିକାରୀ ଫାଇଦା ପାଉଛନ୍ତି। ଏହା ଫଳରେ ଯୋଜନାର ଲକ୍ଷ୍ୟ ବିଫଳ ହେବା ସହିତ ସରକାରଙ୍କ ପ୍ରତି ଆସ୍ଥା ମଧ୍ୟ ହ୍ରାସ ପାଉଛି। ଅନେକ ସମୟରେ ଜନସାଧାରଣଙ୍କ ନିମନ୍ତେ ନିର୍ମାଣ କରାଯାଉଥିବା ରାସ୍ତା, ପୋଲ, ପୋଖରୀ, କେନାଲ ଏବଂ କୋଠାବାଡ଼ି ନିର୍ଦ୍ଧାରିତ ସମୟରେ ଆରମ୍ଭ ହେଉନାହିଁ କି ଶେଷ ମଧ୍ୟ ହେଉନାହିଁ। କାର୍ଯ୍ୟ ଆରମ୍ଭ ଏବଂ ଶେଷ ହେବାର ବିଳମ୍ବତା, ନିମ୍ନମାନର କାର୍ଯ୍ୟ ଏବଂ ପିସି କାରବାର ଯୋଗୁଁ ରାସ୍ତା, ପୋଲ, କେନାଲ, କୋଠାବାଡ଼ି ଜନତାଙ୍କ ସେବାରେ ଲାଗିପାରୁନାହିଁ। କମ୍ ସମୟ ଭିତରେ ରାସ୍ତା, ପୋଲ, କୋଠାବାଡ଼ି ନଷ୍ଟ ହୋଇଯାଉଛି। ଏଥିପାଇଁ କିଛି ଠିକାଦାର, ସିମେଣ୍ଟ, ଲୁହାଛଡ଼, ରଙ୍ଗ, ଇଟା, ବାଲି, ପଥର ମାଲିକ, ବ୍ୟବସାୟୀ, କିଛି ଶ୍ରମିକ, ଗାଡ଼ି ମାଲିକ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀ, ରାଜନେତା ଫାଇଦା ପାଇ ଚାଲିଥିବା ସମୟରେ ସାଧାରଣ ଜନତା କଷ୍ଟ ଭୋଗ କରି ଚାଲିଛନ୍ତି। ତେବେ ଯଦି ଯୋଜନାକୁ କାର୍ଯ୍ୟକାରୀ କରାଇବା ଦାୟିତ୍ୱରେ ଥିବା ଅଧିକାରୀଗଣ ଗାଁ ଏବଂ ସହରକୁ ଯାଇ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହିତ ପ୍ରତିଟି କାର୍ଯ୍ୟର ମାନ ଏବଂ ଆରମ୍ଭ ଓ ଶେଷ ସମୟକୁ ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନିଅନ୍ତେ, ତେବେ ଆମେ ସାଧାରଣ ଜନତା ଯଥାର୍ଥ ଭାବେ ଉପକୃତ ହୋଇପାରନ୍ତେ। କିନ୍ତୁ ବହୁ କ୍ଷେତ୍ରରେ ଆମ ସରକାରୀ ଅଧିକାରୀଗଣ ଅର୍ଥାତ୍ ଗାଁ ସହରକୁ ଯାଇ ସେଠାରେ ଚାଲୁଥିବା କାମକୁ ତଦାରଖ ନକରି ଠିକାଦାର ଉପରେ ସବୁକିଛି ଛାଡ଼ି ଦେଇଥାନ୍ତି। ଏହିପରି ସ୍ଥଳେ ଠିକାଦାର ନିଜ ଫାଇଦା ପାଇଁ ନିମ୍ନମାନର କାର୍ଯ୍ୟ କରି ଜନସାଧାରଣଙ୍କୁ କ୍ଷତିରେ ପକାଇଥାନ୍ତି। ଏ ପରିସ୍ଥିତିରେ ବିଭାଗୀୟ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି କାର୍ଯ୍ୟରେ ଯେଉଁଠି ତ୍ରୁଟି ରହିଛି ତାର ସଂଶୋଧନ କରି ଯୋଜନା ଦ୍ୱାରା ଯେପରି ସାଧାରଣ ଜନତା ଉପକୃତ ହୋଇପାରିବେ ତାର ବ୍ୟବସ୍ଥା କରିବା ଉଚିତ। ଏଥିସହିତ ଯେଉଁ ଅଧିକାରୀ, ବ୍ୟକ୍ତିବିଶେଷଙ୍କ ଅବହେଳା ଯୋଗୁଁ ସମସ୍ୟା ଦେଖାଦେଉଛି, ସେମାନଙ୍କୁ ଯେପରି ଆଇନ ଅନୁଯାୟୀ ଦଣ୍ଡିତ କରାଯାଇପାରିବ ତାର ମଧ୍ୟ ବ୍ୟବସ୍ଥା କରିବା ଆବଶ୍ୟକ। ଯଦିଓ ବିଭାଗୀୟ ଅଧିକାରୀଙ୍କ କର୍ତ୍ତବ୍ୟ ହେଉଛି କାର୍ଯ୍ୟକ୍ଷେତ୍ରକୁ ଯାଇ କାର୍ଯ୍ୟକୁ ଅନୁଧ୍ୟାନ କରିବା, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁନଥିବା ପରିଲକ୍ଷିତ ହେଉଛି। ଏ ପରିସ୍ଥିତିରେ ସଚେତନ ନାଗରିକ ହିସାବରେ ଆମର ଦାୟିତ୍ୱ ହେଉଛି ପ୍ରତିଟି କାର୍ଯ୍ୟକୁ ଅନୁଧ୍ୟାନ କରି ଯେଉଁଠି କିଛି ଅନିୟମିତତା, ଅବହେଳା ହୋଇଥିବାର ହୃଦବୋଧ କରନ୍ତି, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବରେ ଅବଗତ କରାଇ ତାଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ଅନୁରୋଧ କରିବା। ବିଶେଷ କରି ଆମ ଗାଁ ସହରର ଯୁବ ସ୍ୱେଚ୍ଛାସେବୀ ଭାଇ ଭଉଣୀଙ୍କ ଦାୟିତ୍ୱ ହେଉଛି ସମ୍ପୃକ୍ତ ଅଧିକାରୀଙ୍କୁ କାର୍ଯ୍ୟକ୍ଷେତ୍ରକୁ ଆଣି ତାଙ୍କ ଦ୍ୱାରା କାର୍ଯ୍ୟର ଅନୁଧ୍ୟାନ କରାଇବା, ହୋଇଥିବା ତ୍ରୁଟିକୁ ସଂଶୋଧନ କରିବା, ଆବଶ୍ୟକ ସ୍ଥଳେ ସୂଚନା ଅଧିକାର ଆଇନର ଉପଯୋଗ ସହିତ ଦୁର୍ନୀତି ନିବାରଣ ବିଭାଗ, ଆଇନ ଅଦାଲତର ସାହାଯ୍ୟ ନେଇ ଯେପରି ଜନସାଧାରଣଙ୍କୁ କ୍ଷତିରେ ପକାଉଥିବା ଅଧିକାରୀ, ବ୍ୟକ୍ତିବିଶେଷ, ନେତୃବୃନ୍ଦକୁ ଦଣ୍ଡିତ କରାଯାଇପାରିବ ସେ ଦିଗରେ ଉଦ୍ୟମ କରିବା। ଆଶା ଏହା ଫଳରେ ଯୋଜନାର ସୁଫଳ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ସମାଧାନ ତରଫରୁ ଆମେ ଏ ଦିଗରେ ଆମ ଯୁବ ସ୍ୱେଚ୍ଛାସେବୀ ଭାଇ ଭଉଣୀଙ୍କୁ ସଚେତନ ଏବଂ ଉତ୍ସାହିତ କରି ଆସିଛୁ। ଏ ସମ୍ପର୍କରେ ଆପଣମାନେ ନିଜର ସୁଚିନ୍ତିତ ମତାମତ ଆମକୁ ଜଣାଇବେ, ଏହି ଆଶା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।